ଘୋଷଣାରେ ଅଟକିଛି ଓଡ଼ିଆ ଅସ୍ମିତା। ସବୁଠି ଇଂରାଜୀ ଓ ହିନ୍ଦୀରେ ଲେଖାଯାଉଛି ବୋର୍ଡ। ସରକାରୀ ବିଜ୍ଞାପନ ହେଉ କି କାର୍ଯ୍ୟାଳୟ, ସବୁଠି ଓଡ଼ିଆ ଭାଷାକୁ ଉପେକ୍ଷା। ଶୋଭାଯାତ୍ରା କରି କଡ଼ାକଡ଼ି ଲାଗୁ କରିବାକୁ ଦାବି। ରାଉରକେଲା ସହରରେ ଲାଗିଥିବା ଏସବୁ ନାମଫଳକ ଉପରେ ଟିକିଏ ନଜର ପକାନ୍ତୁ। ସରକାରୀ ବେସରକାରୀ କାର୍ଯ୍ୟାଳୟ ହେଉ କି ବ୍ୟାବସାୟିକ ପ୍ରତିଷ୍ଠାନ, ଓଡ଼ିଆକୁ ସତେ ଯେପରି ଭୁଲିଗଲେଣି ଲୋକେ। ଓଡ଼ିଆରେ ନାମଫଳକ ଓ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ କରାଯାଇଥିଲେ ସୁଦ୍ଧା ପ୍ରଶାସନର ଅବହେଳାରୁ ଏହାକୁ କଡ଼ାକଡ଼ି ଲାଗୁ କରାଯାଇ ପାରୁନାହିଁ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଉତ୍କଳ ସମ୍ମିଳନୀ ପକ୍ଷରୁ ସହରରେ ଶୋଭାଯାତ୍ରା କରି ସଚେତନ କରିବା ସହ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଦାବି ହୋଇଛି।
ବିଭିନ୍ନ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ଯେ କି ଓଡ଼ିଆରେ ଲେଖାଯାଉ। ଓଡ଼ିଆରେ ନ ଲେଖା ହେଲେ ଜୋରିମାନାର ବ୍ୟବସ୍ଥା ଅଛି ଏବଂ ସେ ଜୋରିମାନା ଆପଣଙ୍କର 1000 ଟଙ୍କା ଠାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ଅଛି। କିନ୍ତୁ କୌଣସି ପ୍ରକାର ଦୋକାନୀମାନେ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି।
ରାଉରକେଲାରେ ଯେଉଁମାନେ ୟାକୁ କାର୍ଯ୍ୟକାରୀ କରାଇବାରେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଯେମିତି ଲେବର ଡିପାର୍ଟମେଣ୍ଟ, ୟାକୁ ଏନ୍ସୋର କରିବା ଦରକାର ଯେ ଓଡ଼ିଆ ଭାଷାରେ ଫଳକ ଠିକ୍ ଲେଖା ହେଉଛି କି ନାହିଁ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଏସବୁରେ। ସେଇଟା ସେଠି ସେମାନେ ସେଇଟା ନେଗ୍ଲେକ୍ଟ କରୁଛନ୍ତି, ଯାହାଫଳରେ କି ଯେଉଁମାନେ ବ୍ୟବସାୟୀ କେନ୍ଦ୍ର ଅଛନ୍ତି କି ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ସେମାନେ ଏଇଟାକୁ ମାନୁନାହାନ୍ତି। ତେଣୁ ଆକ୍ଚୁଆଲି ସେମାନେ ହେଉଛନ୍ତି ଆ ଦେହରେ ପ୍ରକୃତ ଦୋଷୀ।
ରାଉରକେଲା ସହରର ବିଶ୍ରା ଛକଠାରୁ ଉଦିତନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ରାଉରକେଲା ବିଧାୟକ ରଘୁନାଥ ପାଲି ବିଧାୟକଙ୍କ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନିୟମ ପାଳନ ହେଉନଥିବାରୁ କଡ଼ାକଡ଼ି ପାଳନ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ରଘୁନାଥ ପାଲି ବିଧାୟକ କହିଛନ୍ତି।
ବିଭିନ୍ନ ସଂଗଠନ, ଧାମରା ସଂଘଠୁ ଆରମ୍ଭ କରି ଆପଣଙ୍କର ପ୍ରଗତି ଉତ୍କଳ ସଂଘଠୁ ଆରମ୍ଭ କରିକି ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି, ନୀଳଶୈଳ ସଂଗଠନ ଯୋଗ ଦେଇଛନ୍ତି। ତେଣୁ ଡେଫିନେଟଲି ଇଏ ନିହାତି ଭାବରେ ଏ ସମାଜକୁ ଗୋଟେ ବାର୍ତ୍ତା ଦେବ, ମୁଁରେ ଦମ ନଥାଏ, ଆମରେ ଦମ ଥାଏ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମ ସମସ୍ତେ ମାନିବେ ଏବଂ ଆମ ଏଠି ଓଡ଼ିଶାରେ ରହୁଛନ୍ତି, ଓଡ଼ିଆ ଭାଷା ସଂସ୍କୃତିକୁ ସମ୍ମାନ ଦେବାର ସେମାନଙ୍କ ଦାୟିତ୍ୱ ରହିଛି ଏବଂ ଆମେ ସମସ୍ତଙ୍କୁ ଆଗ୍ରହ କରିବୁ ସମସ୍ତେ ଓଡ଼ିଆ ଭାଷା ସଂସ୍କୃତିକୁ ଆଗକୁ ବଢ଼ାନ୍ତୁ, ଓଡ଼ିଆରେ ଲେଖନ୍ତୁ।
ପ୍ରଥମ ଥର ଖିଲାପକାରୀଙ୍କୁ 5000 ଟଙ୍କା ଜୋରିମାନା ଓ ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଟଙ୍କା ଜୋରିମାନା ବ୍ୟବସ୍ଥା ରହିଛି। ଏହା ସତ୍ତ୍ୱେ ଶ୍ରମ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।